ତୁ ହାତ ଛାଡ଼ୁନୁ କାହ୍ନୁ। ହଲେଇବୁନି, ସେ ପାଣି ପିଉଛନ୍ତି। ଖାଇଦିଅ, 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 ଖାଇଦିଅ। ମାନେ କବାଟ କେତେ ଜୋରେ ମୋ ଗୋଡ଼ଟା ବାଡ଼େଇ ହେଇଛି, ମାନେ ଏକାଥରେ ଇଏ ହେଇଯାଇଛି। ତାକୁ ମନୋଜ ଭାଇ କହିଥିଲେ ଫୁଟେଇବନି, ମୋ ମାଇଁ କଣ କଲେ ଫୁଟେଇ ଦେଇଛନ୍ତି।
ବେଶୀ ହେଇଯାଇଥିବ।
ହଁ, ଏ ଫୁଟେଇ
ହାତରେ ଲାଗିବ ନା ଯେ, ହାତରେ ଲାଗିବ ଯେ।
ଫଟୋ ଦେଖିଛନ୍ତି ଟିକେ? ଯୋଉ ଫଟୋ ଉଠେଇଛି, ଫଟୋ ଦେଖିଛନ୍ତି?
ଫଟୋ କଣ?
ହେଇ ଯୋଉ ଉଠେଇଥିଲି ଆଜ୍ଞା ଇଏ।
ଦେଖିନି କଣ?
ଏ ବୋଉ, ଏ ବେଶୀ ଦରଜ, ଚାଲିବାଟା ବହୁତ କଷ୍ଟ ହେଉଛି ଏଥିରେ ଏଇନା।
କାହିଁ ଚାଲିବା କଷ୍ଟ ହବ?
ହଁ, ଚାଲି ମୁଁ ଚାଲି ପାରୁନି, ବାଁ ପୀଡ଼ା ହେଲା।
ଦେଖିବ କେମିତି 2 ଦିନ ପରେ ମତେ କହିନି କି?
ସେଇଥିପାଇଁ ତ ଆସିଲି ପଚାରିବା। ସେ କହିଲେ ଟାଙ୍ଗିରେ ଦିଅ, ଟାଙ୍ଗିରେ ନୁହଁ। ସେ ଯାଇଛନ୍ତି ବାଣପୁର। ବାଣପୁର ଫୋନ୍ କଲେ, ମୋ ନମ୍ବରଟା ଦିଅ, ମୁଁ କଥା ହେଇକି ତାଙ୍କ ପାଖକୁ ଯିବି। ସବୁଠି ତ କାଳୁପଡ଼ା ସେକ ସାଇନ୍ ବୋର୍ଡ଼ ଲଗେଇ ଦେଇଛନ୍ତି। କାଳୁପଡ଼ା ସେକ ନୁହଁ, କିନ୍ତୁ କାଳୁପଡ଼ା ସାଇନ୍ ବୋର୍ଡ଼ ମାରିବା ସତ କଥା। ଭୁବନେଶ୍ୱର ନଗଦ ବି କାଳୁପଡ଼ା ସେକ ମାନେ ଲାଗିଛି ସାଇନ୍ ବୋର୍ଡ଼। ଓହୋ। ତ ଯେଉଁ ଟାଙ୍ଗିରେ ସେ ଯେଉଁ ଦେଉଥିଲି ପଟି, ସେ ଭଲ ନୁହଁ। କାଳୁପଡ଼ା ସେକ, କାଳୁପଡ଼ାରେ ସେକ ଦେଇ ଦେଇକି ଆସୁଛି। ସେକ ଦେଲେ ଖାଲି ପଟି ଭିଡ଼ା ହେଲା, ସେକ ଦେଲେ ସିଝେଇ ଦେବ ନା। ଟାଙ୍ଗି ସବୁଠି ତ କାଳୁପଡ଼ା ସାଇନ୍ ବୋର୍ଡ଼ ମାରି ଦେଉଛନ୍ତି, କେଉଁଟା ଭଲ କେଉଁଟା ଖରାପ କ'ଣ ଜାଣିବ? ସେଦିନ ବିକଳରେ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ସେ ତେଲ ସେକ ଦେଇକି ପଟି ଭିଡ଼ିଲା। ସେ କାଳୁପଡ଼ା ସେକ ଦେବନି, ସେକ ଦେଲେ ଫୋଟକା କରି ସିଝେଇ ଦେବ। ଆଗ ପଟି ଭିଡ଼, ପଟି ଭିଡ଼ ଦୁଇ ଚାରି ଥର ଭିଡ଼ି ଦେଲେ କମିଯିବ ତୁମର ଆପେ ଆପେ। ବସି ଯାଉଛି, ଚାଲିବାଟା କମ୍ଫର୍ଟେବଲ୍ ଲାଗୁନି ଆମର। ତେଲ ପକାଉନି ଆଇଲାଣି ସେଠି। ତ ସାଙ୍ଗମାନେ, ୟୁଟ୍ୟୁବ୍ ପାଇଁ ଆଜି ମୁଁ ଗୋଟେ ଆମ ଘରେ ୱାଇଫାଇ ଲଗେଇବି। ଆସିଗଲାଣି ସବୁ, ଯାଉଛନ୍ତି ସାମାନ ପତ୍ର ନେଇକି। ସାରା 60 ଟଙ୍କା, 120 ଟଙ୍କା, 200 ଟଙ୍କା MB ପକେଇକି ମଣିଷ ମୁଣ୍ଡ ବାୟା ହେଇଗଲାଣି। ଆଉ ଜଣେ ଅଜା, ବ୍ରାହ୍ମଣ ଅଜା ହେବେ, ତାଙ୍କ ୱାଇଫାଇରେ କନେକ୍ସନ୍ କରିବେ। 15 ଦିନ ହେଲା ଭିଡ଼ିଓଟି ଶୀଘ୍ର ଅଧଘଣ୍ଟେ ହେଉନି ଭିଡ଼ିଓ ସବୁ ପୋଷ୍ଟ। ମୋତେ ଏମିତି ଆମ ଘରେ ଯେତେବେଳେ MB ପକାଉଥିଲି, ବାରିରେ ସାରା ଖରାରେ ମୋବାଇଲ ରହି ରହି ଦିନ ସକାଳୁ ଥୋଇ ଯାଇ ସନ୍ଧ୍ୟାବେଳକୁ ଆସିବି। MB ପକେଇ ମଣିଷ ବାଇଆ, ମାନେ MBରେ ମୋର ମାନେ ଯୋଡ଼େ ତିନିଟା ଖାତା ପାସବୁକ୍ ଫୁଲ୍ ହେଇଯାଏ, ପ୍ରିଣ୍ଟ କରାହେବ। ଏପଟେ ଆମ ଘର ପଟେ ଲଗାଉଛନ୍ତି ୱାଇଫାଇ କନେକ୍ସନ୍।
ଲାଇନ୍ ଦେ।
ହୁଁ।
ଲାଇନ୍ ଗଲା।
ଲାଇନ୍ ଗଲେ ଲାଇନ୍ ଆସିବନି। ହେଲେ ସାଙ୍ଗେ ସାଙ୍ଗେ ପଇସା ଦେବିନି ମ, ତାଙ୍କ ଅଜା ମୋ ଅଜା ବାକି ରଖିବନି, ପଇସା ପତ୍ର ହଇରାଣ ହରକତ ହେଉଛି। ଆଉ ସେଠିକି ତାଙ୍କ ବ୍ରାହ୍ମଣ ଘର ଅଜା ଘରେ 200 ଲେଖା ମାସକୁ ଦେବି। ପିଲା କେହି ମଙ୍ଗୁନାହାନ୍ତି ଯିବା ପାଇଁ। ଯେହେତୁ ମୋର ଭିଡ଼ିଓଟି ରାତାରାତି ପ୍ରୋସେସିଂ ଟ୍ରାନ୍ସପୋର୍ଟିଂ ହେଇକି ଅଲରେଡ଼ି ଏଡ଼ିଟିଂ ବି ରଖୁଛି, ଭିଡ଼ିଓ ଯାଇକି ସକାଳ ପାଇଲେ ଦିନ 9ଟା 10ଟା ଦିଆହେଉଛି ମୋବାଇଲ। ମାନେ ଯେତେ ରାତିରୁ ଶୀଘ୍ର ଯିବ, ସେତେ ଭିଉଟା ଅଧିକା ଆସିବ। ହେଲା, ନିଜ ଘରେ ୱାଇଫାଇ ଲଗେଇଦେଲେ ବାସ୍, ରାତିରୁ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଲେ, ରାତିରେ ତାର ଯେଉଁଦିନ ଭିଡ଼ିଓ ସେଇଦିନ ସାଙ୍ଗେ ସାଙ୍ଗେ ପଳେଇବ, ତା ବାସି ଦିନକୁ ଆଉ ରହିବନି। ଆମେ ତାଙ୍କ ଘରେ ପିଲା ଦୁଇଥର ତିନିଥର ଯିବାକୁ ମଙ୍ଗୁନାହାନ୍ତି କେହି।
ତାଙ୍କ ଅଜାଙ୍କ ପାଖରେ, ଅଜା କହିଲେ, ହଁ, ପଇସା ପଇସା ପରେ ମୁଁ ଲଗେଇ ଦେଉଛି। ଆଉ 5000 ଟଙ୍କା ଆସିକି ପଇସା ପତ୍ର ହେଲେ ଟଙ୍କା 500 300 କରିକି ଦେଇଦେଇ ସୁଚ ପକେଇଦେବି। ପଇସା ଏଇନା ସାଙ୍ଗେ ସାଙ୍ଗେ ଦେଇପାରିବିନି। ନହେଲେ ମୋବାଇଲ MB ପକେଇକି ମୋ ଆକାଉଣ୍ଟ ପୁରା ଜିରୋ, ମାନେ ପୁରା ଅଲେଖାଣା ପା ଉଡ଼ିଗଲା। ମାନେ MB ଏତେ ଖାଇଲା, 60 60 120 ପଡ଼ିବ, କେତେବେଳେ 25 25 50 ପଡ଼ିବ, ଏମିତିଆ। ଏବେ ୱାଇଫାଇ ହେଲା, ଏବେ 2 GB data ପୁରା ସବୁଦିନ ଲୋକସାନି ହେଉଛି। ବ୍ରାହ୍ମଣ ରାଜା ଦେଇଦେବେ, ସେ 15 ଦିନ 20 ଦିନ ହେବ, ଯାହା ପଇସା ହେବ ତାଙ୍କୁ ଦେଇଦେବି। ଆଉ ତାଙ୍କ ଘରେ କନେକ୍ସନ୍, ସେ କହିଲେ ମୋତେ ମାସକୁ 200 ଲେଖା ଦେବ, ମୁଁ ତୁମର ୱାଇଫାଇରେ କନେକ୍ସନ୍ କରିଦେବି, ଭିଡ଼ିଓଟା ଶୀଘ୍ର ପୋଷ୍ଟ ହେଇଯିବ। ଫିଟିଂ ଚାଲିଛି ତାର।
ଏଇଠି ରହିବ ଆଉ।
ହଁ, ଏଇଟା ଉପରକୁ ଲାଗିବନି, ଉପରକୁ ଲାଗିପାରିବନି।
ଏଇଟା ବକ୍ସଟା ହେଇଯାଏ ରହିବ, ପ୍ୟାଚ୍ କଟା ତାର ପୁଣି ସେଠୁ ଯାଏ ଲମ୍ବା ରହିବ।
ଆଉ
ହଁ, ସେ ପୁଣି ହଳଦିଆ କଟା ଆସିକି ଏତେ ଲମ୍ବା ରହେ, ଯେତିକି ଲମ୍ବା ଏତିକି ଲମ୍ବା। ଟିକେ ଖାଲି ରଖା ହେଇଛି, କେତେବେଳେ କଟାକଟି ହବା ସେତିକି। ଏବେ ତ
ଆଉ ଦରକାର ନାହିଁ କିଛି ତାକୁ, ନହେଲେ ଆଉଥରେ ଖରାପ କଥା ଆସିବ।
ନାଇଁ, କିଛି ନାହିଁ, ଗରମ ହେଲା ପ୍ରୋବ୍ଲେମ୍ ରହିବ। ରହିବନି। ସେଇଠି ଶୁଣେ ନନ୍ଦୁ, ସେଇଠି ଯେଉଁ କପଲର ଡବାଟା ଅଛି ନେଇଯା। ସେଠି ଆଉ କ'ଣ ହେଉଛି? ସେଇଠି ଯେଉଁ ଡବାଟା ଥୁଆ ହେଇଛି ନେଇଯା। ଏ ଗୋଟେ ନାଇଁ।
ସିଷ୍ଟମ ଲୋ ମା ୱାଇଫାଇର।
ଏ କୁଆଡ଼େ ଏଥିରୁ କେଉଁଠୁ ଭିଡ଼ା ଭିଡ଼ି ହେଲା, କଟିଲା ବୋଧେ, କାହିଁ ନାଲି ହେଇଗଲା। ସେ କହିଲା ଏଠି ପୁଣି ଦେଖିବାକୁ।
ଟିଭି ଖରାପ ହେଇଛି କି ତମର?
ନାଇଁ, ୱାଇଫାଇ କନେକ୍ସନ୍ କରିବି ତ।
ମୋ ଫୋନ୍ଟା କୋଉଠି ଥୋଇଲି?
ହେଇ ତମ ପଛପଟେ।
ନାଇଁ, ମୁଁ ସିଆଡ଼ୁ ଆସିବାଟା ଏଠି ତ କିଛି ନାହିଁ। ଏଠି ଜଏଣ୍ଟ ଫେଣ୍ଟ ସେ ତାର ନାହିଁ, ସେଇଟା ସିଧା ପଳେଇଛି 6 ଫୋର୍ଟା ଠିକ୍। ଆଉ କେଉଁଠୁ କ'ଣ ପୁଣି
ଆଇଲା ତ କ'ଣ?
ଦେଖାଯାଉନି, ବାଡ଼େଇବା।
ବଳି ପଇଲା। ୱାଇଫାଇ କନେକ୍ସନ୍ ହେଇଗଲା, ସେଠି ମେସିନ୍ ବସିଗଲା। ଦେଖନ୍ତୁ, ଏଇନୁ ଆସିକି ତାଙ୍କ ଲାଇନ୍ ପଡ଼ିଥିଲା, ଏଇନୁ ଆସିକି ମେସିନ୍ଟା ବସେଇଲେ। ସକାଳେ ସେଇଟା ଲାଗିଯାଇଥିଲା, ଏବେ ଏଇଲେ ଲାଗିଲା।